ହ୍ୟାଲୋ, ହାଏ, ନମସ୍ତେ। I Hope ଭଲରେ ଥିବେ ସମସ୍ତେ। ସବୁବେଳେ ତ ସ୍ୟାଡ଼ ଭିଡ଼ିଓ ଦେଖି ଆସୁଛନ୍ତି, କିନ୍ତୁ ଆଜି ଗୋଟିଏ ଭଲ ଭ୍ଲଗ୍ ନେଇ ଆସିଛି, ତ ଚାଲନ୍ତୁ ଦେଖିବା। ତ ଭାସିଆ ମଉସା, ସରି ସରି ସରି, ଭାସ୍କର ମାମୁଁ, ତ ଆଜି ଯେଉଁ ଗିରି ଗୋବର୍ଦ୍ଧନ ପୂଜା ପାଇଁ ଆସିଛେ, ତ ଆପଣ କିଛି ମତ ଦିଅନ୍ତୁ।
ପାହାଡ଼, ଏତେ ବଡ଼ ଜଙ୍ଗଲ ମୋତେ ଦେଖା ଭଲ ଲାଗୁଛି। ମୁଁ ଭାବୁଛି ଅଦ୍ୟାବଧି ମୋ ପିଲାଦିନ ତ ମୁଁ ଯାହା ଆସିଥିଲି କି ମଝିରେ ଫେରେ ମୁଁ ଆସି ଟିକେ ଗାଁରେ ରହୁଥିଲି, ମୁଁ ଆସିପାରିନଥିଲି।
ଆପଣ ଏବେ କଣ ହେଇଛି ଆପଣଙ୍କର?
କଣ ହେଇଛି ଆଜ୍ଞା, ମୁଁ ତ ଏଠି ବାହାରେ ରୁହେ, ବାହାରେ କାମ ଦାମ କରେ। ବର୍ଷକୁ ଠାକୁରର ଗୋଟେ ଗିରି ଗୋବର୍ଦ୍ଧନ ପୂଜା ହେଉଛି। ସେଥିପାଇଁ ମୁଁ ଆସିଛି ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରି ଗିରି ଗୋବର୍ଦ୍ଧନ ପୂଜା।
ଏବେ ଠାକୁର କୋଉଠି?
ଆଗରୁ ଯୋଉ ପୂର୍ବରୁ ବୁଢ଼ା ବୁଢ଼ା ମାନେ ବାବା ଜେସିଆ ଗୋଝିଆ ମାନେ ଯୋଉ ଭିଡ଼ିଓ ପୂଜା କରୁଥିଲେ। ସେଥିପାଇଁ ମୁଁ ଟିକେ ଆସିଛି।
ଏଇ ପକ୍ଷୀର ଉଦାହରଣଟା କଣ? ପକ୍ଷୀର ଉଦାହରଣ?
ଏଇଟା ହଉଛି ଆଜ୍ଞା ଗୋଟେ ମୟୂର ପକ୍ଷୀ।
ଏ ହେଉଛନ୍ତି ଆମର ଗିରି ଗୋବର୍ଦ୍ଧନ ଠାକୁର। ଆଉ ଆମର ପଞ୍ଚୁଦାଦାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ତ କହିବାକୁ ଗଲେ ସେ ଜଣେ ଭଲ ନାଟ୍ୟକାର, ବାଦ୍ୟକାର, ଗାୟକ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଏ ହେଉଛନ୍ତି ଆମର ତ୍ରିନାଥ ମାମୁଁ। ପିଲାମାନଙ୍କୁ ନେବା ଆଣିବା କରିବାରେ ପ୍ରଚେଷ୍ଟା ତାଙ୍କର ବହୁତ ଭଲ। ଆଉ ଏ ହେଉଛନ୍ତି ଆମର ବୁଦ୍ଧିଆ ଭାଇ। ସାଇଡ଼୍ ପଟୁ ଦାନ୍ତ ଦୁଇଟା ନାହିଁ, ହେଲେ ସ୍ମାଇଲ୍ ବହୁତ ଭଲ ଦେଉଛନ୍ତି। ଆଉ ବଡ଼ ଭାଇଙ୍କ ବିଷୟରେ କହିବାକୁ ଗଲେ ଯେ ଯାହା କାମରେ ଲାଗି ପଡ଼ିଛନ୍ତି ପୁରା ମାହାଲମାଣ୍ଡା ଭାବରେ। ଆଉ ବୁବୁ ଭାଇ ଫଟୋ ଉଠିବାରେ ଲାଗି ପଡ଼ିଛନ୍ତି ତାଙ୍କ ଫ୍ୟାନ୍ ଫଲୋଇଂ ସାଥିରେ। ୱାଓ, କି beautiful nature, I like it. ଆଉ ଏଠାକାର ପ୍ରକୃତି ପରିବେଶ ବହୁତ ସୁନ୍ଦର, ଭଲସେ ଦେଖନ୍ତୁ। ଆଉ ଆମର ହିରୋ ଏଠି ସେଲ୍ଫି ନେଉଛନ୍ତି। ୱାଓ, କି ସ୍ମାଇଲ୍! ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ପୁରା ଅଲଗା ଅଲଗା ପୋଜରେ ଫଟୋ ଉଠାଉଛନ୍ତି। ହାଏ ଶିବୁ ମାମୁଁ, କ୍ୟାମେରା ଟିକେ ଧରି ପକାଅ। ଆରେ ଦେଖ ବା, ଏବେ ବି ସେଲ୍ଫି ଉଠା ସରୁନାହିଁ ଭାଇଙ୍କର। ଆଉ ଏ ହେଉଛନ୍ତି ଆମର ଜଣାଶୁଣା ପାଗଳ ସ୍ୟାଡ୍ ବୟ, ଯାହା ବି ଭାବିପାର, ସ୍ୟାଡ୍ ବୟ କ୍ରିଏସନ୍ ଚ୍ୟାନେଲର ୱିନର୍। ଆଉ ଏ ହେଉଛନ୍ତି ଆମର ଜିତେନ ଭାଇ, କହିବାକୁ ଗଲେ ନାଳୁ ଭାଇ, ନାଳୁଆ ନାଳୁଆ ନାମରେ ପରିଚିତ। ଆଉ କ'ଣ କହିବି, ଭିଡ଼ିଓ ସରି ଆସିଲାଣି। ହଁ, ଏତିକି କହିବି, ଆମର ଏଇ ଭ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। Thank you so much, love you all.